ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଯେପରି ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକର ଛାତ୍ରଛାତ୍ରୀମାନେ ଦୀର୍ଘ ଦିନରୁ ଅପେକ୍ଷା କରିଥିଲେ କେବେ ପ୍ରକାଶ ପାଇବ ସେମାନଙ୍କର ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଆସନ୍ତା ସେପ୍ଟେମ୍ବର 5 ତାରିଖ ଶନିବାର ଦିନ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଦୀର୍ଘ ଦିନରୁ ଆର୍ଟ୍ସ ଏବଂ ଭୋକେସନାଲ୍ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ ଏବଂ ପୂର୍ବରୁ ଆପଣଙ୍କର ବାଣିଜ୍ୟ ଏବଂ ବିଜ୍ଞାନର ରେଜଲ୍ଟ ପ୍ରକାଶ ପାଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଆସନ୍ତା ସେପ୍ଟେମ୍ବର 5 ତାରିଖ ସକାଳ ସମୟରେ, ଯେପରି ଆପଣଙ୍କର 11ଟା 30 ମିନିଟ୍ ପରେ ପ୍ରକାଶ ପାଇବ କଳା ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ପିଲାମାନେ ଅଫିସିଆଲ ୱେବସାଇଟ୍ www.chse.nic.in କିମ୍ବା ସେମାନେ www.odisharesult.nic.in ୱେବସାଇଟ୍କୁ ଭିଜିଟ୍ କରି ନିଜ ରେଜଲ୍ଟ ଦେଖିପାରିବେ। ବର୍ତ୍ତମାନ ସମୟରେ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷା ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ରେଜଲ୍ଟ ଅଗଷ୍ଟ ମାସରେ ପ୍ରକାଶ ପାଇବା କଥା, କିନ୍ତୁ ଡିପାର୍ଟମେଣ୍ଟରେ ଆପଣଙ୍କର କରୋନା ସଂକ୍ରମଣ ଯୋଗୁଁ ଯାହାକି ଆପଣଙ୍କର ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ବୋଲି ସୂଚନା ମିଳିଥିଲା। ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଆକ୍ଚୁଆଲ ଡେଟ୍, ଯେପରି ଆପଣଙ୍କର ଆସନ୍ତା ସେପ୍ଟେମ୍ବର 5 ତାରିଖ ସକାଳ 11ଟା 30 ମିନିଟ୍ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ ଆର୍ଟ୍ସ ଏବଂ ଭୋକେସନାଲ ରେଜଲ୍ଟ। ଯେପରି ପିଲାମାନେ ଅଫିସିଆଲ ୱେବସାଇଟ୍ www.odisharesults.nic.in କିମ୍ବା ଆପଣ www.chseodisha.nic.in, ଏଇ ଦୁଇଟି ୱେବସାଇଟ୍କୁ ଭିଜିଟ୍ କରି ପିଲାମାନେ ନିଜ ରେଜଲ୍ଟ ଦେଖିପାରିବେ। ଯାହାକି ଛାତ୍ରଛାତ୍ରୀମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ଭଲ କଂଗ୍ରାଚୁଲେସନ୍, ଯେପରି ସେମାନଙ୍କ ରେଜଲ୍ଟ ବହୁତ ଭଲ ହେଉ ଏବଂ ଆସନ୍ତା ସେପ୍ଟେମ୍ବର 5 ତାରିଖ ଦିନ ପ୍ରକାଶ ପାଇବ +2 ଆର୍ଟ୍ସ ଏବଂ କମର୍ସର, +2 ଆର୍ଟ୍ସ ଏବଂ ଭୋକେସନାଲର ରେଜଲ୍ଟ ନିଶ୍ଚିନ୍ତ। Thank you. ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.